ଦେଖନ୍ତୁ ସାଙ୍ଗମାନେ, ଆମର ମୂର୍ତ୍ତି ଆଜି କଲର୍ ଦିଆହେଉଛି। ତ ମିସ୍ତ୍ରୀ କଲର୍ ଆଖି ଫିଟଉଛନ୍ତି ଦେଖନ୍ତୁ। ତ ଏମାନେ ସବୁ ବସିଛନ୍ତି ଦେଖନ୍ତୁ, ମୋ ପୁଅ ବି ବସିଛି। ନିଦ ଲାଗୁନି ବାବା? ହଁ, ମୂର୍ତ୍ତି ଦେଖିବାକୁ ପଳେଇ ଯାଇଛି ଆଉ ନା? ଓହୋ। ତ ଭାଇ ଆମର ବସିକି ଏଠି ଡିରେକ୍ସନ୍ ଦେଉଛନ୍ତି କେମିତି କ'ଣ ହବ। ତ ମିସ୍ତ୍ରୀ ରଙ୍ଗ ଦେଉଛନ୍ତି, ହେଲ୍ପର ବସିକି ଡିରେକ୍ସନ୍ ଦେଉଛନ୍ତି। ଏ ଧଣ୍ଡୁଆ ପାଗଳା ଦେଖନ୍ତୁ।
ସିଆଡ଼େ ଭିଡ଼ କର ନା, ଏଠି ଭିଡ଼ କଲେ କ'ଣ ହବ?
ଆରେ, ତତେ ନିଦ ମାରୁନି?
ଆମେ ତ ଛୁଆବେଳେ ଶୋଉନଥିଲୁ, ଆଉ ସିଏ କ'ଣ ଶୋଇବ? ଗୋଡ଼ ଟାଇଟ୍ କେମିତି?
ତ ସେଦିନ ଏକ ମାଟିଆ ଦୋ ମାଟିଆ ଦେଖାଉଥିଲି, ଆଜି ପୁରା ସମ୍ପୂର୍ଣ୍ଣ କଲର୍ ହେଇଯାଇଛି। ଦେଖନ୍ତୁ, ପୁରା ଚାଲିଛି କଲର୍। ପୁରା ପିଲା ସବୁ ଛିଡ଼ା ହେଇକି ସବୁ ଦେଖୁଛନ୍ତି, ରାତି ମାନେ ଶୋଇନାହାନ୍ତି, ଏଠି ବସିକି ସବୁ ଦେଖୁଛନ୍ତି। ଆଉ ସାର୍ ଯୋଉ ହଁ, ଆଉ କାଲି ରାତିରେ ଏଇଠି ବସିଥିଲେ, ଘରକୁ ଯାଇନ ଏଇଠି?
ଏଇଠି ତ ନାଗିଛୁ, ଆଉ କଣ କରିବୁ?
ଓହୋ।
ଖାଲି ଚା ଗିଲାସ ଲେଖା ପିଆ ହେଇଛି।
ଖାଲି ଚା ଆଣି ଦେଇଛନ୍ତି, ଆଉ କଣ କରିବୁ?
ଆଉ କଣ? ଆଉ କିଛି ଦିଆହେଇନି? ସକାଳୁ ସକାଳୁ କ'ଣ ଖାଇଲେଣି?
ସକାଳୁ କିଛି ଖାଇନୁ।
ଉପାସରେ କାମ କରୁଛନ୍ତି। ମିସ୍ତ୍ରୀ ମାନିବାକୁ ପଡ଼ିବ, ବିନା ଖାଇବାରେ ସେ ରଙ୍ଗ କରୁଛନ୍ତି।
ଦଉନାହାନ୍ତି କରିବାକୁ ଆମକୁ, ଆମେ ଆଉ କଣ କରିବୁ? ଏଠି ବସିବା ଦେଖିବା କଥା ଆଉ।
ତ ସାଙ୍ଗମାନେ, ମୂର୍ତ୍ତି କେମିତି ଲାଗୁଛି କମେଣ୍ଟ ଦ୍ୱାରା ମତାମତ ଦିଅନ୍ତୁ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ମୋରି ଉପରେ ଢାଳିଗଲା ବା। ନାଇଁ।
କଣ ଥଣ୍ଡା ଧରିଲେ ଏଇଟା ବା ଇଏ ହେଇଯିବ। ଗୋଟେ ସତିଆ ଦିଆ ଖଣ୍ଡା।
ଥୋଇଦେ, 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 ଥୋଇଦେ। ତ ଏ ପିଲାଟି ବି ରାତି ମାନ ଶୋଇନି ବୋଧେ?
ନାଇଁ ବା, କାଲି କଣ ହେଇଛି କହିଦେଲ ଟିକେ ଫୋନରେ ଟିକେ କହିଦେଲ, କହିଦଉ ନା ହଉ।
ରାତି ମାନେ ଶୋଇନ, ଏଇଠି ଜଗିଛ? ଏ ଛୋଟ ପିଲା ଗୁରା ବସିକି କେମିତି ଦେଖୁଛନ୍ତି, ଶିଖିଗଲେଣି ଅଧା ଅଧା। ଶିଖିଗଲେଣି, ଶିଖିଗଲେଣି। ତ 26 ତାରିଖ ଆମର ଭସାଣି ଅଛି। ଆରେ, ମ୍ୟୁଜିକାଲ କ'ଣ ନାଇଡୁ?
ମଲା ଯା ଆମର ଆସିବ,
ନାଇଁ, ଭଗବତୀ କଣ ଖରାପ ପାର୍ଟି?
ନାଇଁ, ଭଲ ପାର୍ଟି।
ପୁରା ଲାଇକ୍, ସେୟାର, କମେଣ୍ଟ ଭଗବତୀ କି।
ପଇସା
ମିଶେଇ ଦବ ଗୀତ, ଗୀତ ପୁରା ମିଶେଇ ଦବ।
ନାଇଁ, ଯାହାଟା ଆସିବ ସେଇଟା କହିବ ନା। ଆଉ ତ ଫେକ୍ ଫେକ୍ କହିକି ତମେ ଯଦି ଅଲଗା ନା କହିବ, ଲାଭ କିଛି ନାହିଁ। ଏଇ ୟା ଦେହରେ ଗୋଟା କହିଦେବୁ ଫେକ୍ ନା, ସେଦିନ ଯାହା ବି ବ୍ଲକ୍ ହବ।
ସେଦିନ ବ୍ଲଗ ହବ ତ ଇଏ କହିବେ ଟାଉଟୁ।
ବାସ୍, ଏ ପିଲାଟା ଟିକେ ସଚୋଟ ପିଲାଟା ହେଲା କି?
ପିଲାଟା କିନ୍ତୁ ରାତି ସାରା ପୁରା ଚେଇକି ରହିଛନ୍ତି। ସେଇଟା କହିଲା, ସେଇଟା ସତ କଥା କିନ୍ତୁ କହିଲା ଏଇଟା। ସେଇଟା ପୁରା ନିରାଟ ସତ ଏଇଟା। ରାତି ସାରା ଚେଇକି
ତା ଆଖିରୁ ଜଣା ପଡୁନି।
ରାତି 9ଟାରୁ ପୁରା ଆଇଲା ଯେ କାମ, ପୁରା ଏଇଠି ଆସି ବସିଛି। ଏତେବେଳେ ଆଗେ ବସିଛି ଦେଖୁନ।
9ଟା ବେଳୁ।
6ଟା ବେଳୁ ଏତେବେଳେ ସେଠି ବସିଛି, ଘୁଞ୍ଚି ନାହିଁ କୋଉଠି, ଏକ ପରେ ଯାଇନାହିଁ।
ମୁଁ ଆଜି ରହିନି।
ଏଇଟା ନିରାଟ ସତ କଥା କହିଲା କିନ୍ତୁ।
ରହିନି ବୋଲି ତୁ କହୁଛୁ।
ଶଙ୍କର ନା ମିଛ ଜାଣିନାହିଁ, ଏଇଟା ସତ କଥା କହିଲା ନା ଆଉ। ନା କଣ ପିଜା ପିଜା।
ଆଉ ଶଙ୍କରା, ଟିକେ କଣ କଣ ହେଇଛନ୍ତି ଟିକେ, ମାନେ ଯୋଉ ଆମର ଭିଉଅର୍ସ ମାନଙ୍କୁ ଟିକେ କହିଦବ ଟିକେ ପାଖକୁ ଯାଇକି। ନାଇଁ, ଟିକେ ମେଢ କଲର କରିବାକୁ ଆଇଛ, କହିପାରିବନି? ହଁ, କଣ ସିନ୍ ହେଇଛି, କଣ କଣ ହେଇଛି ଟିକେ କୁହନ୍ତୁ।
ମାନେ କୋଉ ଉପରେ ସିନ୍ ହେଇଛି?
ଯୋଉ ଇଏ କୁଆଡ଼େ ଗଲା? ଜୀବନ ଏଇଠି ଥିଲା ବା। ପଳେଇଲେଣି। ହଁ।
ଦେଇ ଦେଇ କଣ ନିଜେ ପିନ୍ଧିବା ପାଇଁ ମୁଁ ଦେବି ଆଉ କାହାକୁ?
କାନ୍ଧରେ ପକେଇକି ବୁଲିବୁ।
ରାହୁଲ କଣ କହିବ?
ଏଇଠି ଗୋଟେ ବକର ଚୋଦା ବଇଛି, ରାହୁଲ ତା ନା। ସେ କଣ ଉଠିକି ଧୋଇଲେଣି। ରାହୁଲ ବକାଚୋଦା। ତା ଦାନ୍ତକୁ ଟିକେ ଦେଖନ୍ତୁ, ଟିକେ ହସଦେ, ଟିକେ ହସଦେ। ହୁଁ। ରାକ୍ଷସର ଟିକେ ବୟସ ପାକଳ ହେଇଗଲାଣି। ଶଙ୍କରା, ରାକ୍ଷସ ବୟସ କେତେ ଅଛି?
50 ପୁରିକି 52 ହେଲା।
ଚୁଟି ଗୁରା ପାଚି ଗଲାଣି ଆଉ।
25 ପୁରି 52।
ତାମାନେ ଯୋଉ ବସ୍ତା ମିଳିବ ଆଉ କିଛି ଦିନ।
ଭତ୍ତା ମିଳିବ ଯାଇକି 55।
60ରେ ତା ଲୋକଙ୍କୁ ମିଳେ ତାର। ସଚୋଟ ପିଲାଟା। ଦେଖ, ରାହୁଲ ଏଠି ବଇଛି, ଆଳିଆ ଆଜ୍ଞା ରାହୁଲ।
ତ ମାଲିକର ଇଟା ପଡ଼ିନି, ଆମେ ଖାଲି ଗଲେ
ଷ୍ଟାପଲର ସରିଗଲା କି?
ଆପଣ କଣ କୁହନ୍ତୁ?
ଆପଣ କୁହନ୍ତୁ କି କ'ଣ କ'ଣ ହେଇଛି। କହିଲା ବେଳକୁ ତାକୁ କହିଲି କହ ଏଇଠି ଆସିକି ଟିକେ।
ତୁ ଛାଡ଼, ମୁଁ କ୍ୟାମେରା ଧରି, ତମେ କୁହ କଣ କଣ ହେଇଛି।
ହଁ, ଧରିଲୁ ତ। ଏଇଟା ଗୋଟେ ପୁରା ମାନେ ତାଙ୍କର ଗୋଡ଼ ନାହିଁ, ପୁରା କୁମ୍ଭୀର ହେଇଛି ତଳଟା।
ମାଛ, ମାଛ।
ଇଏ ଗୋଟେ ରାକ୍ଷସ, ମାଛ, ମାଛ, ମାଛ ଜଳ ପରି, ତା ଗୋଡ଼ ନାହିଁ। ଏଇଟା ଗୋଟେ ରାକ୍ଷସ, ତାର ଗୋଡ଼ ନାହିଁ, ସେ ତା ପୁରା ଜଳପରିରୁ ବାହାରିଛି।
ପାହାଡ଼ ଭିତରୁ ବାହାରିଛି ନା?
ପାହାଡ଼ ଭିତରୁ। କୁଆଡ଼େ ଯିବୁ?
ଦୋକାନ ଟିକେ ଆସ।
ତ ଏଇଟା ଇଗଲ ହେଇଛି। ଇଗଲଟା କେମିତି ଲାଗୁଛି ଟିକେ କମେଣ୍ଟରେ ଟିକେ ଯାହା ହେଲେ କୁହନ୍ତୁ। ଆଉ କାର୍ତ୍ତିକ, ଏଇଟା ନୀଳନ୍ଦ୍ରୀ, ଆଉ ସେପଟେ ରାକ୍ଷସ। ଇଏ ଗୋଟେ କୈଳାସ ପର୍ବତକୁ ଯାଉଥିଲେ, କୈଳାସ ପର୍ବତ ଯାଉଥିଲେ, ଗୋଟା ହେଇଛି ଝଗଡ଼ା ତାଙ୍କର, ଗୋଟା ଫାଇଟିଂ ସିନ୍ ହେଇଛି। ଯେହେତୁ ମୟୂରଟା କୁଆଡ଼େ ପଳେଇ ଯାଇଛି ସେ।
ମୟୂର ହେଇ ତଳେ ଥୁଆ ହେଇଛି ସେଠି। ହଁ, ଏଇ ଜୁମ୍ କରିଦେବୁ ତାକୁ।
ଏଇଟା ଗୋଟେ ଛୋଟ ମୟୂର ହେଇଛି। ଯେହେତୁ ତାଙ୍କ ବାହନ ସେ, ସେଇଥିପାଇଁ ଛୋଟ ମୟୂରଟି ହେଇଛି। ସେଟାକୁ ଟ୍ରେନିଂ ଦେବା ପାଇଁ ଆଣିଛନ୍ତି।
ବଡ଼ ହେଲେ ହେଇଯିବ ଏଇଭଳି ଆଉ।
ଆଉ ହଁ, ସେ ଟିକେ ଉଡ଼େଇବା ଶିଖୁଛନ୍ତି। ଇଗଲଟା ଯେହେତୁ ଫାଙ୍କା ଥିଲା, ତା ଉପରେ ବସିକି ପଳେଇ ଯାଉଛନ୍ତି। ତ ଏଇଭଳିଆ ସିନ୍। ବେଶୀ କିଛି କହିବିନି। ଆଉ ବେଶୀ ଆଉ କିଛି ଶୁଣିବାକୁ ଚାହିଁଲେ ଆମ ମିସ୍ତ୍ରୀକି ପଚାର। ହଁ, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଯଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ, ଅଲ୍ ବେଲ୍ ନୋଟିଫିକେସନକୁ ପୁରା କ୍ଲିକ୍ କରିବେ, ଯେହେତୁ ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଏତିକିରେ ରହୁଛି। ଜୟ ଜଗନ୍ନାଥ।